ବାରିପଦା ସାଂସଦଙ୍କ ଜାଲ ଦସ୍ତଖତରେ ହାତ ପାଣ୍ଠି ବଣ୍ଟନ। ଏମିତି ଏକ ସାଂଘାତିକ ଅଭିଯୋଗ ହୋଇଛି ବାରିପଦା ଟାଉନ ଥାନାରେ। ଆଉ ଅଭିଯୋଗ ପାଇବା ପରେ ପୋଲିସ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ମୟୂରଭଞ୍ଜ ଲୋକସଭା ସାଂସଦ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁଙ୍କ ଅଭିଯୋଗ କ୍ରମେ 2 ବିଜେପି କର୍ମୀଙ୍କୁ ଗିରଫ କରିଛି ପୋଲିସ। ସାଂସଦଙ୍କ ଆଗୋଚରରେ ହାତ ପାଣ୍ଠିରୁ କାମ ଆବଣ୍ଟନ ହେଉଥିଲା। ସାଂସଦଙ୍କ ଦସ୍ତଖତ ଜାଲ କରି ଏମିତି ହେଉଥିଲା ବୋଲି ଖୋଦ୍ ସାଂସଦ ଶ୍ରୀ ଟୁଡୁ ଥାନାରେ ଅଭିଯୋଗ କରିଛନ୍ତି। ଏଥିରେ ବାରିପଦା ପିଏ ଆଇଟିଡିଏ କାର୍ଯ୍ୟାଳୟ ଅଧୀନରେ ଦୁଇଟି ପ୍ରକଳ୍ପ ରହିଛି। ବାରିପଦା ଟାଉନ 22 ନମ୍ବର ୱାର୍ଡରେ ହୋଇଥିବା ପ୍ରକଳ୍ପ ଠିକ୍ ସ୍ଥାନରେ ହୋଇନଥିବା ବେଳେ ମୋରଡ଼ା ବ୍ଲକରେ ଛଉ ପେଣ୍ଡାଲ କାର୍ଯ୍ୟରେ ଜେଇ ଓ ଏଇ ସନ୍ଦେହ ପ୍ରକାଶ କରିଥିଲେ। ଏସବୁ ପ୍ରକଳ୍ପ ସାଂସଦଙ୍କ ଆଗୋଚରରେ ଜାଲ ଦସ୍ତାବିଜ ଦେଇ ହୋଇଥିବା ସାଂସଦ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁସାରେ ସାଂସଦଙ୍କ ଅଫିସରେ କାର୍ଯ୍ୟରତ ମୋରଡ଼ା ଥାନା ପଟକୁଣ୍ଡିଆ ଗ୍ରାମର ହେମନ୍ତ କୁମାର ସୋରେନ, ଯିଏକି ସାଂସଦଙ୍କ ସମ୍ପର୍କୀୟ ଶଳା ତଥା ମୋରଡ଼ା ପଞ୍ଚାୟତ ସମିତି ସଦସ୍ୟ, ଏହି ଜାଲିଆତି କାରବାରର ମାଷ୍ଟର ମାଇଣ୍ଡ। ସେ ହାତ ପାଣ୍ଠିରୁ କାମ ଦେବା ନାମରେ ଲୋକଙ୍କଠାରୁ ଟଙ୍କା ନେଉଥିଲେ ଓ ତାଙ୍କ ଡ୍ରାଇଭରଙ୍କ ସହ ଅନ୍ୟ କର୍ମଚାରୀଙ୍କ ଦରମା ମଧ୍ୟ ଦେଉଥିଲେ ବୋଲି ସାଂସଦ ଅଭିଯୋଗ କରିଥିଲେ। ପୋଲିସ ସମସ୍ତ ଅଭିଯୋଗର ତଦନ୍ତ କରି ସମିତି ସଭ୍ୟ ହେମନ୍ତ ସୋରେନ ଓ ସାଂସଦଙ୍କ କାର୍ଯ୍ୟାଳୟର କମ୍ପ୍ୟୁଟର ଅପରେଟର ଶୈଳେଶ ଗିରିଙ୍କୁ ଗିରଫ କରିଛି।
ମାନ୍ୟବର ଏମ୍ପି ନିଜେ ଏତଲା ଦେଇଛନ୍ତି। ତେଣୁ ଏତଲା ପାଇଲା ପରେ ଆମେ ତ୍ୱରିତ ପଦକ୍ଷେପ ନେଇ ମୁଖ୍ୟ ଅଭିଯୁକ୍ତ ଯେ ହେମନ୍ତ କୁମାର ସୋରେନ, ତାଙ୍କୁ ଆମେ ପୋଲିସ ହେଫାଜତକୁ ଆଣିଛୁ ଏବଂ ଅନ୍ୟତମ ଅଭିଯୁକ୍ତ ଶୈଳେନ୍ଦ୍ର ଗିରି, ତାଙ୍କୁ ମଧ୍ୟ ଆମେ ପୋଲିସ ହେଫାଜତରେ ରଖିଛୁ ଏବଂ ତଦନ୍ତ ପାଇଁ ଅଧିକ ପଚରାଉଚରା କରିଛୁ। ଅଫିସରୁ, ଆମ ପିଆଇଟିଡିଙ୍କ ଅଫିସରୁ ଯାଇକି ଆମ ସମସ୍ତ ପ୍ରକାର ସେ କେସ୍, ସେ ଯେଉଁ ୱାର୍କ ଅର୍ଡ଼ର ଥିଲା ତାର ଫାଇଲ୍ ଏବଂ ଟ୍ୟାମ୍ପର୍ଡ ଯେଉଁଟା ହେଇଥିଲା ଯେଉଁ ପ୍ୟାଡ଼୍ଟା, ସେ ପ୍ୟାଡ଼୍ ଏବଂ ଅରିଜିନାଲ୍ ପ୍ୟାଡ଼୍ ଆମେ ସିଜ୍ କରିଛୁ। ଯେହେତୁ ତାଙ୍କ ବିରୁଦ୍ଧରେ ପ୍ରାଥମିକ ଅନୁସନ୍ଧାନରେ ପ୍ରମାଣ ମିଳିଛି, ଆମେ ତାଙ୍କୁ ଗିରଫ କରିକି ଆସନ୍ତାକାଲି କୋର୍ଟ ଚାଲାଣ କରିବୁ।
ଉଭୟ ହେଉଛନ୍ତି ବିଜେପି କର୍ମୀ। ଜଣେ ସାଂସଦଙ୍କ ସମ୍ପର୍କୀୟ ଶଳା ହୋଇଥିବା ବେଳେ ଅନ୍ୟ ଜଣେ ବିଜେପି ମିଡିଆ ସେଲ୍ର ସଦସ୍ୟ। ମୟୂରଭଞ୍ଜରୁ ଦିଲୀପ ମହାନ୍ତିଙ୍କ ରିପୋର୍ଟ, freetospeak.in।